ପଡ଼ିଗଲେ ଭାଇ, ଦି ଜଣ ପଡ଼ି ଯାଇଛନ୍ତି ସେଗୁଡ଼ା ଦି ଜଣ। ଦେଖନ୍ତୁ, ଛୁଆମାନଙ୍କୁ କେତେ ରିସ୍କରେ ପାର କରାଯାଉଛି। ତ ଏଇ ଜାଗାରେ ଟିକେ ପ୍ରଶାସନ ଧ୍ୟାନ ଦେଲେ ଭଲ ହୁଅନ୍ତା। ରାମଙ୍କର ବସିବା ସ୍ଥାନ। ଆପଣ ନମସ୍କାର, ମୁଁ ସନାତନ ଚାପି, ଆପଣଙ୍କୁ welcome to ଆର ବ୍ଲଗ। ଚାଲନ୍ତୁ, ଆଜି ଆମେ ନୂଆ ଜାଗା ବୁଲିବା ପାଇଁ ଆକ୍ଚୁଆଲି ଆସିଛେ। ଆଜି ଆମେ ଆସିଛୁ ଯଶୀପୁର ରାମ ତୀର୍ଥ ଟୁସୁ ମେଳାକୁ। ଆଉ ଏଇ ଟୁସୁ ମେଳାରେ କ'ଣ କ'ଣ ହଉଛି ଆମେ ନିହାତି ଦେଖିବା। ଆଉ ଆପଣମାନେ ନିହାତି ବ୍ଲଗରେ ରହିବେ ଶେଷ ପର୍ଯ୍ୟନ୍ତ, ତାହେଲେ ଠିକ ଠାକ ଜାଣିବେ। ଠିକ ଅଛି। ଆଉ ପଛରେ ସବୁ ଆମର ହିରୋ ଦଳ ଅଛନ୍ତି। ଆଉ ନିଜ କ୍ରାଉଡ ପୁରା ଜବରଦସ୍ତ ଅଛି, ଲୋକଙ୍କର ସମାଗମ ବହୁତ ହି ଅଧିକା। ଦେଖନ୍ତୁ, ଆପଣ ବ୍ୟାକ୍ ସାଇଡରେ ନିହାତି ଜାଣିପାରୁଥିବେ। କୁଆଡ଼େ ଯିବା ଆଗ? ଆଜି ବହୁତ ଦିନ ପରେ ପୁଣି ଥରେ ଟୁସୁ ମେଳା ବାହାନାରେ ଆମେ ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ଯୋଉ ଅଛି, ସେଇଟା ଆମେ ଦେଖିବା ପାଇଁ ଆସିଛୁ। ଆଉ ଲୋକଙ୍କର ବହୁତ ଭିଡ଼, ସେ ଭିତରେ ଆମେ କିଛି କିଛି ଦେଖିକି ଆମେ ପୁଣି ଥରେ ଯିବା ଟୁସୁ ମେଳା ପାଖକୁ।
ବ୍ୟାଟେରୀ ଡାଉନ୍ ରହିଯାଇଛି। ହଁ, ବ୍ୟାଟେରୀ ଡାଉନ୍।
ଦେଖନ୍ତୁ, ଲୋକଙ୍କର ବହୁତ ହି ସମାଗମ ଅଛି ଚାରିପଟେ। ଆଉ ଚାଲନ୍ତୁ, ଆମେ ଦେଖିବା ରାମଙ୍କର ବସିବା ସ୍ଥାନ କୋଉଠି ଅଛି। ଯେତେବେଳେ ରାମ ବନବାସରେ ଥିଲେ, ସେ ଆସୁ ଆସୁ ଏଇ ଜାଗାକୁ ବି ପହଞ୍ଚିଥିଲେ। ତ ସେଇ ସ୍ଥାନ ଟିକେ ଦେଖିଦେବା। ଏଇଠି ଦେଖନ୍ତୁ ରାମଙ୍କର ବସିବା ସ୍ଥାନ। ଆଉ ପୁଣି ଥରେ ଆମକୁ ରିଟର୍ନ କରି ଯିବାର ଅଛି ସେପଟକୁ। ରାମତୀର୍ଥରେ ଲୋକମାନଙ୍କ ପାଇଁ ପ୍ରଶାସନଙ୍କର ଟିକେ ନଜର ଦେବାର ଅଛି କି ପାଇଁ ନା ଲୋକମାନେ ଏତେ ସଂଖ୍ୟକରେ ଆସୁଛନ୍ତି ଯେ ଯୋଉଠି ଆକ୍ଚୁଆଲି କିଛି ବ୍ୟବସ୍ଥା ଅଛି, ସେଇ ତା ସହିତ ଯିବା ଆସିବା ପାଇଁ ଲୋକଙ୍କୁ ବହୁତ ଟାଇମ୍ ଲାଗୁଛି। ତେଣୁ ସେମାନେ ସର୍ଟକଟ୍ ୱେରେ ବି ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏଠି। ତ ଏଇ ଜାଗାରେ ଟିକେ ପ୍ରଶାସନ ଧ୍ୟାନ ଦେଲେ ତାଙ୍କୁ ଭଲ ହୁଅନ୍ତା, ଲୋକଙ୍କର ବି ସୁବିଧା, ତାଙ୍କର ବି କିଛି ଆୟ ହେଇପାରିବ। ଦେଖନ୍ତୁ, ଛୁଆମାନଙ୍କୁ କେତେ ରିସ୍କରେ ପାର କରାଯାଉଛି। ତ ଏଇ ଜାଗାରେ ଟିକେ ପ୍ରଶାସନ ଧ୍ୟାନ ଦେଲେ ଭଲ ହୁଅନ୍ତା। ଫାଇନାଲି ଆମେ ସେ ଯୋଉ ଦୁର୍ଗମ ଅଞ୍ଚଳକୁ ପାର କରି ଆସିଛୁ। ଆସିକି ବର୍ତ୍ତମାନ ନେକ୍ସଟ ଆରପଟକୁ ଯିବା, ଯୋଉଠି ଟୁସୁ ମେଳା ହଉଛି। ଏଭଳିଆ ସବୁ ଚାଲି ଚାଲି ଯିବାକୁ ପଡିବ ଆରପଟକୁ। ଆଉ ଏଇଟା ହଉଛି ବହୁତ ବଡ ମେଢ ଲାଗୁଛି, ଚାଲନ୍ତୁ ଦେଖିବା। ଦୃଶ୍ୟ ହଉଛି ନଦୀଟା ବାହାରି ଆସିଲା ପରେ ରାମଙ୍କର ବସିବା ସ୍ଥାନ ସେଇଠି ଅଛି।
ବହୁତ ଥକା ଲାଗୁଛି।
ଦି ଜଣ ପଡିଗଲେ ଭାଇ, ଦି ଜଣ ପଡି ଯାଇଛନ୍ତି ସେଗୁଡ଼ା। ଦି ଜଣ। ଜଣେ ଭାଇ ବାହାରି ଯାଇଛନ୍ତି, ଆଉ ଜଣେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି।
20 ବଞ୍ଚେଇବା ଜାଗାରେ ହେଇଗଲା ସ୍ୱାହା। ଓ ସେ ଗାଧୁଚିନି ଗଲା ଗାଧୁ।
ବର୍ତ୍ତମାନ ଆମେ ମେଳା ସାରିକି ବୁଲାବୁଲି କରିକି ଆମେ ରିଟର୍ନ କରି ଯାଉଛେ। ମେଳାରେ ଜମା କିଛି ବି ଶୁଭାଗଲାନି, ଏତେ କ୍ରାଉଡ, ଏତେ ସାଉଣ୍ଡ, ତ ଆବାଜ କିଛି ବି ନଥିଲା ମାନେ ଆମ ମାନଙ୍କର, ବାକି ବାହାର ଆବାଜ ବହୁତ ଥିଲା। ତ ଫାଇନାଲି ଆଜିର ବୁଲାବୁଲି ହେଇଗଲା। ଆମେ ଆସିଥିଲେ ରାମ ତୀର୍ଥ ଟୁସୁ ମେଳା ଦେଖିବା ପାଇଁ। ତ ଏଇଠି ରଖିବା, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହବା ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। Bye bye.